ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି। ଆମେ ଅଣୁଜୀବ ଜଗତର ପଢ଼ୁଥିଲେ ଦ୍ୱିତୀୟ ଅଧ୍ୟାୟ, ତାର ଦ୍ୱିତୀୟ ପାର୍ଟଟି ଆଜି ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଅଣୁଜୀବ କ'ଣ ସେ ବିଷୟରେ ଜାଣିଥିଲେ ଟିକେ। ନେକ୍ସଟ ଆମେ କ'ଣ କ'ଣ ତା ମନରେ କୋଶ୍ଚିନ୍ ଆସୁଥିଲା ଅଣୁଜୀବକୁ ନେଇକି, ସେଗୁଡ଼ା ଦେଖୁଥିଲେ। ଆମେ କୋଷ ବିଷୟରେ ଆଲୋଚନା କରୁଥିଲେ, ପ୍ରାଣୀ କୋଷ, ଉଦ୍ଭିଦ କୋଷ ବିଷୟରେ ଟିକେ ଟିକେ ଫଟୋ ଦେଖିକି ଆମେ ଟିକେ ଟିକେ ପଢ଼ିଥିଲେ। ବର୍ତ୍ତମାନ ଆମର ନେକ୍ସଟ କ'ଣ ପିଲେ ପଢ଼ିବା ନା ଅଣୁଜୀବ ଜଗତ ବିଷୟରେ ପଢ଼ିବା। ଆମେ ବିଷୟ ନାଁ ଅଛି ଅଣୁଜୀବ, ତେଣୁ ଆମେ ଅଣୁଜୀବ ଜଗତ କ'ଣ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତାହେଲେ ଚାଲ ଆରମ୍ଭ କରିବା। କେତେକ ଜୀବ କେବଳ ଗୋଟିଏ କିମ୍ବା ଅତି କମ୍ ସଂଖ୍ୟକ କୋଷରେ ଗଠିତ। ଏଗୁଡ଼ିକ ଏତେ ଛୋଟ ଯେ ସେମାନଙ୍କୁ ଖାଲି ଆଖିରେ ଦେଖି ହୁଏ ନାହିଁ। ଏଗୁଡ଼ିକୁ ଅଣୁଜୀବ କୁହାଯାଏ। ଏଇ ଯେଉଁ ଜୀବ ଅଛନ୍ତି, କେତୋଟି ଜୀବ ଅଛନ୍ତି ଯେଉଁମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିବୁ ନାହିଁ, ସେଇମାନଙ୍କୁ ଛୋଟ ଆଉ ସେମାନଙ୍କ ଅତି କମ୍ ସଂଖ୍ୟକ କୋଷରେ ଗଠିତ ହେଇଛି କିମ୍ବା ଗୋଟିଏ କୋଷୀ ପ୍ରାଣୀ ମଧ୍ୟ, ସେଗୁଡ଼ିକୁ ଅଣୁଜୀବ ବୋଲି କୁହାଯାଏ, ମାଇକ୍ରୋ ଅର୍ଗାନିଜିମ୍ ବୋଲି କୁହାଯାଏ। କିଛି ଅଣୁଜୀବ ଯେପରିକି ବୀଜାଣୁ ଏବଂ ଏମିବା କେବଳ ଗୋଟିଏ କୋଷରୁ ଗଠିତ, ଅର୍ଥାତ୍ ଏମାନେ ଏକକୋଷୀ। ବୀଜାଣୁ, କେତୋଟି ବୀଜାଣୁ ଓ ଏମିବା, ଏମାନଙ୍କୁ ଏକକୋଷୀ ଅଣୁଜୀବ ବୋଲି କୁହାଯିବା। ଅନ୍ୟଗୁଡ଼ିକ ଯେପରି କିଛି କବକ ଏବଂ ଶୈବାଳ ଅନେକ କୋଷରେ ଗଠିତ ହୋଇଥାନ୍ତି, ସେମାନେ ବହୁକୋଷୀ। ଏଗୁଡ଼ିକ ଆମ ଚାରିପାଖରେ ପାଣି, ମାଟି, ବାୟୁ, ଆମ ଶରୀର ମଧ୍ୟରେ ମଧ୍ୟ ଦେଖାଯାଆନ୍ତି। ଏଗୁଡ଼ିକ ଆମ ଚାରିପାଖରେ ପାଣି, ମାଟି, ବାୟୁ ଓ ଆମ ଶରୀର ମଧ୍ୟରେ ଦେଖାଯାଆନ୍ତି, କିନ୍ତୁ ସେମାନଙ୍କର କୋଷ ଗୁଡ଼ିକ କିପରି ଦେଖାଯାଏ? ସେଗୁଡ଼ିକ କ'ଣ ଆମେ ଏପର୍ଯ୍ୟନ୍ତ ଜାଣିଥିବା ଉଦ୍ଭିଦ ଓ ପ୍ରାଣୀ କୋଷ ପରି ନା ଭିନ୍ନ? ଏକ ଅଣୁଜୀବର କୋଷକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ଆମକୁ ଏକ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରିବାକୁ ପଡ଼ିବ। କାହିଁକି ପିଲା ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରିବା ନା ଯେହେତୁ ସେଗୁଡ଼ିକ ଅତି ଛୋଟ, ସେଗୁଡ଼ିକ ଏକକୋଷୀ କିମ୍ବା ବହୁକୋଷୀ ପ୍ରାଣୀ, ଏକକୋଷୀ କିମ୍ବା ବହୁକୋଷୀ ଜୀବ, ତେଣୁ ଆମକୁ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରିବାକୁ ପଡ଼ିବ ଯଦି ଆମେ ତାକୁ ଦେଖିବା ପାଇଁ, କାରଣ ଆମେ ସେମାନଙ୍କୁ ଖାଲି ଆଖିରେ ଦେଖିପାରିବା ନାହିଁ। ଅଣୁବୀକ୍ଷଣ ଯନ୍ତ୍ର ମାଧ୍ୟମରେ କୋଷର ଆକାର ବର୍ଦ୍ଧିତ ସ୍ପଷ୍ଟ ଭାବରେ ଦେଖାଯାଏ। ବୈଜ୍ଞାନିକମାନେ ଏବେ କମ୍ ମୂଲ୍ୟରେ ଏବଂ ଭାଙ୍ଗି ହୋଇ ରଖାଯାଉଥିବା କାଗଜ ମାଇକ୍ରୋସ୍କୋପ୍ ତିଆରି କରିଛନ୍ତି, ଯାହାକୁ ଫୋଲ୍ଡସ୍କୋପ୍ ବୋଲି କୁହାଯାଏ। ଫୋଲ୍ଡସ୍କୋପ୍ ଏକ ଉଚ୍ଚ ଶକ୍ତିଶାଳୀ ପରୀକ୍ଷାଗାର ଅଣୁବୀକ୍ଷଣ ଯନ୍ତ୍ର ପରି ସମାନ ସ୍ତରର ତଥ୍ୟ ଦେଇନପାରେ, ତଥାପି ଏଗୁଡ଼ିକ ବହୁତ ଲୋକଙ୍କ ପାଇଁ ଅଣୁବୀକ୍ଷଣ ଯନ୍ତ୍ରକୁ ସୁଲଭ କରିଥାଏ। ଦେଖ, ଅଣୁବୀକ୍ଷଣ ଯନ୍ତ୍ର ଗୁଡ଼ିକ ବଦଳରେ ବୈଜ୍ଞାନିକମାନେ ଗୋଟେ ଫୋଲ୍ଡସ୍କୋପ୍ ବ୍ୟବହାର କରୁଛନ୍ତି। ସେଗୁଡ଼ିକ ମାଇକ୍ରୋସ୍କୋପ୍ ଭଳି କାମ ନ ଦେଇଥିଲେ ମଧ୍ୟ ତା ପାଖାପାଖି କାମ ଦେଇଥାଏ ଏବଂ ସୁଲଭ କରିଥାଏ, ସମସ୍ତେ ତାକୁ ବ୍ୟବହାର କରିପାରିବେ। ଆସ ଏବେ ଆମେ ଅଣୁବୀକ୍ଷଣ ଯନ୍ତ୍ରର ଚମତ୍କାର ଦୁନିଆକୁ ନିକଟରୁ ଦେଖିବା। ଆସ ଆମେ ପରୀକ୍ଷା ଜଳ ବା କୌଣସି ସ୍ଥିର ଜଳକୁ ପର୍ଯ୍ୟବେକ୍ଷଣ କରିବା। ଏକ ପାତ୍ର ନିଅ, ତୁମର ଶିକ୍ଷକ କିମ୍ବା ଅଭିଭାବକ ସାହାଯ୍ୟରେ ସେଥିରେ ପୋଖରୀ କିମ୍ବା ସ୍ଥିର ଜଳ ସଂଗ୍ରହ କର। ପିଲେ, ତୁମେମାନେ ତ ଛୋଟ ଛୋଟ ପିଲା, ତେଣୁ ପୋଖରୀକୁ ଯିବା ପୂର୍ବରୁ କୌଣସି ନିଜର କୌଣସି ଲୋକକୁ ସାହାଯ୍ୟ ନିଅ। କୌଣସି କାମ ନିଜେ ନିଜେ କର ନାହିଁ, ଅନ୍ୟର ସାହାଯ୍ୟ ନେଇକି, ବଡ଼ ଲୋକଙ୍କର ସାହାଯ୍ୟ ନେଇକି ସବୁବେଳେ କର। ତେଣୁ ଯାହା ତୁମର ବହିରେ ଦେଇଛି, ତୁମେ ଆଖି ବନ୍ଦ କରିକି କେବେ ସେଗୁଡ଼ାକ ନିଜେ ନିଜେ କରିବାକୁ ଚେଷ୍ଟା କରନି। ଅନ୍ୟ ବଡ଼ ଭାଇ ଭଉଣୀ କିମ୍ବା ବାପା ମା ଏମାନଙ୍କର ସାହାଯ୍ୟ କିମ୍ବା ଟିଚର୍ ଏମାନଙ୍କର ସାହାଯ୍ୟ ନେଇକି କର। ଗୋଟିଏ ମାଇକ୍ରୋସ୍କୋପ୍ କିମ୍ବା ଫୋଲ୍ଡସ୍କୋପ୍ ସାଇଡ଼୍ରେ ଡ୍ରପର୍ ଦ୍ୱାରା ପରୀକ୍ଷା କିମ୍ବା ସ୍ଥିର ଜଳର ଏକ ବୁନ୍ଦା ରଖ। ଏକ କଭର ସ୍ଲିପ୍ ରଖ ଏବଂ ଏହାକୁ ମାଇକ୍ରୋସ୍କୋପ୍ କିମ୍ବା ଫୋଲ୍ଡସ୍କୋପ୍ ତଳେ ପର୍ଯ୍ୟବେକ୍ଷଣ କର। ପୋଖରୀ କିମ୍ବା ସ୍ଥିର ଜଳରେ ଦେଖାଯାଉଥିବା କ୍ଷୁଦ୍ର ଜଳଗୁଡ଼ିକୁ ପର୍ଯ୍ୟବେକ୍ଷଣ କର। କାର୍ଯ୍ୟ ଦେଖ 2.5। ଆସ ଆମେ ଜଳରେ ଭାସମାନ ମୃତ୍ତିକା କଣିକା ପର୍ଯ୍ୟବେକ୍ଷଣ କରିବା। ତୁମେ ଜଳକୁ ନେଇକି ଅଣୁବୀକ୍ଷଣ ଯନ୍ତ୍ର ତଳେ ଦେଖିଲେ କ'ଣ ଦେଖିବ, ଲକ୍ଷ୍ୟ କରିବ, ସେଇଟା ପର୍ଯ୍ୟବେକ୍ଷଣ କରିବ। କ'ଣ ମିଳିବ ତାକୁ ଖାତାରେ ପେନ୍ ପେପରରେ ଚିତ୍ର କରି ରଖିବ। ଏବେ ଦେଖ କାର୍ଯ୍ୟ, ପର କାର୍ଯ୍ୟଟି ଦେଖିବା। ଏକ ବିକର ନିଅ, ପାଖରେ ଥିବା କ୍ଷେତ ବା ବଗିଚାରୁ ସେଠାରେ କିଛି ଓଦା ମାଟି ସଂଗ୍ରହ କର। ଖାଲି ହାତରେ ମାଟିକୁ ସ୍ପର୍ଶ କର ନାହିଁ। ଏକ ଚାମଚ କିମ୍ବା ହାତ ମୋଜା ବ୍ୟବହାର କର। ବିକରରେ କିଛି ପାଣି ଢାଳ। ଏହାକୁ ଏକ କାଚ ରଡ଼୍ ସାହାଯ୍ୟରେ ଘାଣ୍ଟ। ସେଥିରେ ମାଟିର ଅତି ସୂକ୍ଷ୍ମ କଣିକା ଥିବାରୁ ଏହି ମିଶ୍ରଣ ମଇଳା ଦେଖାଯାଇପାରେ। ଏହାକୁ ମାଟିର ଭାସମାନ ସସ୍ପେନ୍ସନ୍ କୁହାଯାଏ। ଏହାକୁ କିଛି ସମୟ ପାଇଁ ସେହିଭଳି ରଖି ମିଶ୍ରଣକୁ ସ୍ଥିର ହେବାକୁ ଦିଅ। କହୁଛି ଯେ ପ୍ରଥମେ ଗୋଟେ ବିକର ନିଅ। ବିକର ନେଇକି ଓଦା ମାଟି ସଂଗ୍ରହ କର ଏବଂ ଓଦା ମାଟିକୁ ପାଣିରେ ମିଶାଇକି ଗୋଟେ କାଚ ରଡ଼୍ ସାହାଯ୍ୟରେ ଢାଳ, ଘାଣ୍ଟ। ଘାଣ୍ଟିଲା ପରେ କ'ଣ ହେବ ନା, ମାଟି କିଛି ସମୟ ଘାଣ୍ଟିକି ଛାଡ଼ିଦେଲା ପରେ କ'ଣ ହେବ? ମାଟିର ଭାସମାନ କୁହାଯାଏ। କିଛି ସମୟ ପରେ ଛାଡ଼ିଦେଲା ପରେ ସେ କ'ଣ ହେବ? ମାଟି ଗୁଡ଼ିକ ତଳେ ବସିଯିବ ଆଉ ପାଣିଟା ବି ଗୋଳିଆ ଦେଖାଯିବ। ଏକ ଡ୍ରପର୍ ବ୍ୟବହାର କରି ଉପର ସ୍ତର ତଳକୁ ଜଳର ଏକ ବୁନ୍ଦା ନିଅ। ଉପର ସ୍ତର ତଳୁ ବୁନ୍ଦା ନିଅ। ଏକ ମାଇକ୍ରୋସ୍କୋପ୍ ସ୍ଲାଇଡ୍ ଉପରେ ଏହି ଜଳ ବୁନ୍ଦା ରଖ। ଏହାକୁ ଏକ କଭର ସ୍ଲିପ୍ ସହିତ ଧୀରେ ଘୋଡ଼ାଇ ଦିଅ। ମାଇକ୍ରୋସ୍କୋପ୍ ତଳେ ଦେଖି ପର୍ଯ୍ୟବେକ୍ଷଣ କର। ତୁମେ କାର୍ଯ୍ୟ 2.4ରେ ଦେଖିଥିବା ପରି ଛୋଟ ଗତିଶୀଳ ଜୀବମାନଙ୍କୁ ପର୍ଯ୍ୟବେକ୍ଷଣ କରିବ। ଏହା ସୂଚିତ କରେ ଯେ ମାଟି ମିଶ୍ରଣରେ ମଧ୍ୟ ବିଭିନ୍ନ ପ୍ରକାର କ୍ଷୁଦ୍ର ପ୍ରାଣୀ ଥାଏ, ଯାହାକୁ ଆମେ ଖାଲି ଆଖିରେ ଦେଖି ହୁଏ ନାହିଁ। ସେମାନଙ୍କୁ ଅଣୁଜୀବ ବା ମାଇକ୍ରୋ ଅର୍ଗାନିଜିମ୍। ଅଣୁ ଅର୍ଥ ବହୁତ ଛୋଟ, ଜୀବ ଅର୍ଥ ଜୀବନ୍ତ ପ୍ରାଣୀ କୁହାଯାଏ। ଅଣୁଜୀବ ଅଛନ୍ତି। ଆମେ ଏଗୁଡ଼ାକ ଯେତେବେଳେ ଖାଲି ଆଖିରେ ଦେଖୁଛେ, ତା ଭିତରେ ଆମକୁ କିଛି ଜୀବ ଦେଖାଯାଉନି। କିନ୍ତୁ ଆମେ ଯେତେବେଳେ ତାକୁ ଆଣିକି ମାଇକ୍ରୋସ୍କୋପ୍ ତଳେ ଦେଖିବାକୁ ଚେଷ୍ଟା କରୁଛେ, ସେତେବେଳେ ତା ଭିତରେ ଛୋଟ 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 ଜୀବ ଦେଖାଯାଉଛନ୍ତି। ସେଇ ଯେଉଁ ଛୋଟ ଛୋଟ ଜୀବ, ଯାହାକି ଆମେ ଖାଲି ଆଖିକି ଦେଖାଗଲାନି, କିନ୍ତୁ ଆମେ ମାଇକ୍ରୋସ୍କୋପ୍ ସାହାଯ୍ୟରେ ତାକୁ ଦେଖିପାରିଲେ, ତାକୁ ଅଣୁଜୀବ ବୋଲି ଆମେ କହିବା। ଆସ ଅଧ୍ୟୟନ କରିବା କାର୍ଯ୍ୟ 2.6। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା କେତେଜଣ ଶିକ୍ଷାର୍ଥୀ ଦଳଗତ ଭାବରେ କାର୍ଯ୍ୟ 2.4 ଓ 2.5 ପ୍ରଦର୍ଶନ କରିଥିଲେ। ସେମାନେ ପାଠାଗାର ଓ ଇଣ୍ଟରନେଟରୁ ମଧ୍ୟ ସୂଚନା ସଂଗ୍ରହ କରିଥିଲେ। ସେମାନେ ସାରଣୀ 2.1ରେ ପୋଖରୀ ଜଳ ପର୍ଯ୍ୟବେକ୍ଷଣ ପରେ ପ୍ରାପ୍ତ ତଥ୍ୟ ଓ ସାରଣୀ 2.2ରେ ମୃତ୍ତିକା ସସ୍ପେନ୍ସନ୍ସ ପର୍ଯ୍ୟବେକ୍ଷଣ ପରେ ପ୍ରାପ୍ତ ତଥ୍ୟ ଲେଖି ରଖିଥିଲେ। ସେମାନେ ଅଣୁଜୀବଗୁଡ଼ିକୁ ପ୍ରୋଟୋଜୋଆ, ଶୈବାଳ, କବକ, ବୀଜାଣୁ ଭାବରେ ଚିହ୍ନଟ କରିଥିଲେ। ଯଦି ତୁମେ ଏହି ବର୍ଗର ଜୀବ ପାଅ, ତେବେ ଲେଖି ରଖ। ଆସ ଅଧ୍ୟୟନ କରିବା ମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା କେତେଜଣ ଶିକ୍ଷାର୍ଥୀ ଦଳଗତ ଭାବରେ କିଛି କିଛି କାର୍ଯ୍ୟ, ଜଣେ ଦଳ ଗୋଟେ କାର୍ଯ୍ୟ, ଆଉ ଜଣେ ଦଳ ଆଉ ଗୋଟେ କାର୍ଯ୍ୟ କରି ସୂଚନା ସଂଗ୍ରହ କଲେ। ତୁମେ ପିଲେ ଇଣ୍ଟରନେଟରୁ ମଧ୍ୟ ବହୁତ ପ୍ରକାରର କୋଶ୍ଚିନ୍ ପାଇପାରିବ। ମାନେ ଯେଉଁ ଡାଟା ସଂଗ୍ରହ କରିଥିଲେ, କ'ଣ ସଂଗ୍ରହ କରିଥିଲେ, ସେଗୁଡ଼ିକ ଗୋଟେ ଟେବୁଲ୍ ବା ସାରଣୀରେ ଲେଖିଦେଇଛନ୍ତି। ଆମେ ତାକୁ ପଢ଼ିବା, ହେଲା। ଏମିବା, ପ୍ରଥମରେ ଲେଖା ହେଇଛି ଏମିବା ବା ତାକୁ କହନ୍ତି ଆଦି ପ୍ରାଣୀ, ଯେଉଁଟାକି ଚିତ୍ର ଦେଖିପାରୁଛ ପିଲେ, ଏକକୋଷୀ, ଗତିଶୀଳ, ଅନିୟମିତ ଆକାରର। ତାପରେ ନେକ୍ସଟ ସେକେଣ୍ଡଟା ଲେଖା ହେଇଛି ପାରାମେସିୟମ୍, ଆଦି ପ୍ରାଣୀ। ଦେଖିପାରୁଛ ଚିତ୍ର, ଏକକୋଷୀ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରେ। ଶୈବାଳ, ଶୈବାଳ ଦେଖୁଛ, ଏକକୋଷୀ, ସବୁଜ କଣାର ଉପସ୍ଥିତି ଯୋଗୁଁ ସବୁଜ ଦେଖାଯାଏ। ବିଶେଷ ଅଙ୍ଗ ସାହାଯ୍ୟରେ ଗତି କରିପାରେ। ନେକ୍ସଟ ଦେଖ, ପାଉରୁଟିର ଫିମ୍ପି ବା କବକ, କ୍ଲୋରୋଫିଲ୍ ନଥିବା ଥଳି ଭଳି ଆକୃତି ବିଶିଷ୍ଟ ଶାଖାଯୁକ୍ତ ଫିଲାମେଣ୍ଟ, ଯେଉଁଟାକି ସେମାନେ ଲକ୍ଷ୍ୟ କଲେ। କବକ, କବକ ଦେଖିପାରୁଛ କେଉଁ ଭଳିଆ ହେଇଛି? କ୍ଲୋରୋଫିଲ୍ ବିହୀନ, ରଙ୍ଗ ମାରିବା ପାଇଁ ବ୍ୟବହୃତ ବ୍ରସ୍ ଭଳି ଆକୃତିର ଶାଖାଯୁକ୍ତ ଫିଲାମେଣ୍ଟ। ଶୈବାଳ, ଶୈବାଳ ଦେଖିପାରୁଛ ପିଲେ ଚିତ୍ର, ଗୋଲାକାର, ସବୁଜ କଣାର ଉପସ୍ଥିତି ଯୋଗୁଁ ସବୁଜ ଦେଖାଯାଏ। ବୀଜାଣୁ, ବୀଜାଣୁ ଦେଖିପାରୁଛ, ଚାରି ପ୍ରକାରର ବୀଜାଣୁ ଅଛି। କୋଷ ଗୁଡ଼ିକ ଗୋଲାକାର, କମାକୃତି, କୁଣ୍ଡଳକୃତି ବା ଦଣ୍ଡାକୃତି। କୋଷ ଚାରିପାଖରେ ଗୋଟିଏ ଲମ୍ବା କେଶ ବା ଅନେକ ଛୋଟ ଛୋଟ କେଶ ସଦୃଶ ପ୍ରବର୍ଦ୍ଧ ରହିଥାଏ। ତୁମେ ଏ ମଧ୍ୟରୁ କୌଣସି ଅଣୁଜୀବ ବା ଭିନ୍ନ କିଛି ଦେଖିଲ କି? ତୁମ ଖାତାରେ ଲେଖ, ତୁମ ଶ୍ରେଣୀରେ ଆଲୋଚନା କର। ସାରଣୀ 2.1, 2.2ରେ ତୁମେ ବିଭିନ୍ନ ଅଣୁଜୀବ ଚିହ୍ନଟ କରିଛ। ସେମାନେ ସବୁଠାରେ ଅଛନ୍ତି ଏବଂ ଆମେ ସେମାନଙ୍କୁ କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା, ଯେଉଁଥିରେ ସେମାନଙ୍କର ଆକାର 100ରୁ 400 ଗୁଣ ବୃଦ୍ଧି ହୋଇପାରେ। ଯଦିଓ ଅଣୁଜୀବ ଗୁଡ଼ିକୁ ଆକାରରେ ଛୋଟ ଓ ସେମାନେ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। କେବେ ଶୁଣିଛ କି ଭୂତାଣୁ, ଭାଇରସ୍ ଗୁଡ଼ିକ କ୍ଷୁଦ୍ର ଓ ଅଣକୋଷୀୟ? ଭୂତାଣୁ ଗୁଡ଼ିକ ଜୀବନ୍ତ କୋଷରେ ପ୍ରବେଶ କଲେ ସଂଖ୍ୟାରେ ବୃଦ୍ଧି ପାଆନ୍ତି, ବହୁଗୁଣିତ ବୃଦ୍ଧି ପାଆନ୍ତି। ସେମାନେ ଉଦ୍ଭିଦ ପ୍ରାଣୀ କିମ୍ବା ବୀଜାଣୁ କୋଷକୁ ସଂକ୍ରମିତ କରିପାରନ୍ତି ଏବଂ ରୋଗ ସୃଷ୍ଟି କରିଥାନ୍ତି। ଏଇ ଭୂତାଣୁ ଯେଉଁ ଭାଇରସ୍ ଶବ୍ଦଟି ପିଲେ ଆମେ ବହୁବାର ଶୁଣିଛେ। ଭୂତାଣୁକୁ ପିଲେ ଇଂଲିଶରେ ଆମର ଭାଇରସ୍ କୁହାଯାଏ। ତୁମେ ନିହାତି ଭାଇରସ୍ ଶବ୍ଦଟା ଶୁଣିଥିବ, କାହିଁକି ନା ଆଜିକାଲି ଜ୍ୱର ହେଲେ କିମ୍ବା ଝାଡ଼ା ହେଲେ ଯଦି ଡାକ୍ତର ପାଖକୁ ଯାଉଛେ, ତାହେଲେ ଡାକ୍ତର ଆମକୁ ନିହାତି କହୁଛନ୍ତି ଯେ ଭାଇରାଲ୍ ଫିଭର୍ ହେଇଛି, ଭାଇରାଲ୍ ଯୋଗୁଁ ଝାଡ଼ା ହେଇଛି, ଭାଇରାଲ୍ ଯୋଗୁଁ ଜ୍ୱର ହେଇଛି, ଏସବୁ ଜିନିଷ କହୁଛନ୍ତି। ତେଣୁ ଆମକୁ ସେଇ ଅନୁସାରେ ମେଡ଼ିସିନ ଦେଉଛନ୍ତି। ଏଇ ଯେଉଁ ଭାଇରାଲ୍ ଫିଭର୍, ଭାଇରାଲ୍ ଝାଡ଼ା ବୋଲି ସେମାନେ କହୁଛନ୍ତି, ଏସବୁ ଜିନିଷ ଭାଇରସ୍ ଯୋଗୁଁ ବା ଏ ଭୂତାଣୁ ଯୋଗୁଁ ହେଉଥାଏ। ଏଇ ଭୂତାଣୁ ଗୁଡ଼ିକ ବାହାରେ ଥିଲେ ଯାହା ରୁହନ୍ତି, ଭିତରେ ମଣିଷ ଶରୀରକୁ ଯେତେବେଳେ ପ୍ରବେଶ କରନ୍ତି, ସେମାନେ କ'ଣ କରନ୍ତି ନା ସଂକ୍ରମଣ କରନ୍ତି। ମଣିଷ କିମ୍ବା ଉଦ୍ଭିଦ ଶରୀରକୁ ଯେତେବେଳେ ପ୍ରବେଶ କରନ୍ତି, ସେମାନେ ସଂକ୍ରମଣ କରନ୍ତି ଆଉ ବହୁତ ଜୋରରେ ସେମାନଙ୍କର ବଂଶବୃଦ୍ଧି କରିଥାନ୍ତି, ଯେଉଁଟାକି ଆମର ଦେହ ଖରାପ ହେଇଥାଏ, ଆମର ଭାଇରାଲ୍ ଫିଭର୍ ହେଇଥାଏ, ଝାଡ଼ା, ବିଭିନ୍ନ ପ୍ରକାରର ଝାଡ଼ା ହେଇଥାଏ, ଅନ୍ୟ ବହୁତ ପ୍ରକାରର ରୋଗ ମଧ୍ୟ କରିଥାଏ। ଆମେ ଅଣୁଜୀବମାନଙ୍କ ସହିତ କିପରି ଜଡ଼ିତ? ଆମେ କ'ଣ ଅନ୍ୟ ସ୍ଥାନରେ ମଧ୍ୟ ଅଣୁଜୀବ ପାଇପାରିବୁ? ଆସ ଆଲୋଚନା କରିବା। ତୁମେ କେବେ ଲେମ୍ବୁ, ଟମାଟୋ, କମଳା କିମ୍ବା ଅନ୍ୟ କୌଣସି ଖାଦ୍ୟ ପଦାର୍ଥକୁ କିଛି ସମୟ ପାଇଁ ବାହାରେ ରଖିବା ପରେ ପଚିଯିବା ଦେଖିଛ କି? ଯଦି ହଁ, ତେବେ ତୁମେ ସେମାନଙ୍କ ଉପରେ ପାଉଡ଼ର କିମ୍ବା ତୁଳା ଭଳି କିଛି ସୃଷ୍ଟି ହୋଇଥିବାର ଦେଖିଥିବ। ସେମାନେ ଅଣୁଜୀବ ଦ୍ୱାରା ସଂକ୍ରମିତ ହୋଇଥିବାରୁ ଏପରି ହୁଏ। କିନ୍ତୁ ଏହି ଅଣୁଜୀବ କେଉଁଠାରୁ ଆସିଲେ? ସେମାନେ ଖାଦ୍ୟ ସଂସ୍ପର୍ଶରେ କିପରି ଆସିଲେ? ପିଲା, ଆମେ ଯେତେବେଳେ ପାଉରୁଟି କିଣିବାକୁ ଯାଉଛେ, ପାଉରୁଟିକୁ ଭିତରୁ ଚେକ୍ କରୁଛେ, ବାହାରୁ ମଧ୍ୟ ଚେକ୍ କରୁଛେ। ବେଳେବେଳେ ଦେଖିବା ପାଉରୁଟି ଉପରେ ଗୋଟେ ଫିମ୍ପି ବସି ଯାଇଥାଏ, ଯେଉଁଟା ପ୍ୟାକେଟ୍ ଭିତରେ ବି ଥିବ, ସେଇଟା ଫିମ୍ପି ବସିଯାଇଥିବ। ସେଠୁ ସେ କେଉଁଠୁ ଆସିଲେ? ସେଠି ସେଗୁଡ଼ା ହେଉଛି ଅଣୁଜୀବ। ସେଗୁଡ଼ାକ କେଉଁଠୁ ଆସିଲେ? ଏପରି ହେବାର କାରଣ ଅଣୁଜୀବମାନେ ପାଣି, ମାଟି, ବାୟୁ ଓ ଖାଦ୍ୟ ପଦାର୍ଥ ଇତ୍ୟାଦି ସବୁ ସ୍ଥାନରେ ଥାଆନ୍ତି। ତୁମେ ଉଦ୍ଭିଦର ପତ୍ର, କାଣ୍ଡ, ମୂଳ କିମ୍ବା ଅନ୍ୟ କୌଣସି ଅଂଶର ପୃଷ୍ଠ ଅନୁସନ୍ଧାନ କରିବା ପାଇଁ ଏକ ଫୋଲ୍ଡସ୍କୋପ୍ କିମ୍ବା ମାଇକ୍ରୋସ୍କୋପ୍ ବ୍ୟବହାର କରି ଏହି ଅଣୁଜୀବମାନଙ୍କୁ ଦେଖିପାରିବ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ପରି ଅଣୁଜୀବମାନଙ୍କର ମଧ୍ୟ ଅନେକ ବିବିଧତା ଅଛି। ସେମାନଙ୍କ ମଧ୍ୟରୁ କିଛି ସାଧାରଣ ତାପମାତ୍ରାରେ ମିଳୁଥିବା ବେଳେ ଆଉ କେତେକ ଅତି ପ୍ରତିକୂଳ ଜଳବାୟୁରେ, ଯେପରିକି ପ୍ରସ୍ରବଣର ଉତ୍ତପ୍ତ ଜଳ ଓ ତୁଷାରାଚ୍ଛନ୍ନ ମେରୁ ଅଞ୍ଚଳରେ ମଧ୍ୟ ମିଳିଥାନ୍ତି। ଏଠି ତୁମ ଭଳି ଦୁଇଟି ପିଲା ଅଛନ୍ତି। ପ୍ରଥମ ଝିଅଟି ଅଛି ଯାହା ମନରେ ଗୋଟେ କୋଶ୍ଚିନ୍ ଆସୁଛି, କିନ୍ତୁ କାହିଁକି ସୂକ୍ଷ୍ମଜୀବମାନେ ଆଚାର ଓ ମୁରବାକୁ ସଂକ୍ରମିତ କରନ୍ତି ନାହିଁ? ପିଲା, ଆମେ ଘରେ ସମସ୍ତେ ଆଚାର ରଖୁଛେ, ଆଚାରରେ କିନ୍ତୁ ଫିମ୍ପି ହେଉନି। ଏପଟେ ଆଉ ଜଣେ ତା'ର ଉତ୍ତର ଦେଉଛନ୍ତି ବା ତୁମ ସାର୍ ତୁମକୁ, ତୁମ ସାର୍ କିମ୍ବା ତୁମ ଗାର୍ଡ଼ିଆନ୍ ତୁମକୁ ଉତ୍ତର ଦେଉଛନ୍ତି, କାରଣ ଆମେ ଏଥିରେ ଲୁଣ କିମ୍ବା ଚିନି ସହିତ ଅନେକ ମସଲା ମିଶାଉଥାଏ। ଲୁଣ କିମ୍ବା ଚିନିର ଅଧିକ ଘନତା ଏହି ଜୀବମାନଙ୍କୁ ସେଥିରେ ବଢ଼ିବାକୁ ଦିଏ ନାହିଁ। ପିଲେ, ସେମିତି ନୁହଁ ଯେ ଆଚାରରେ ଜମା ଫିମ୍ପି ବସେ ନାହିଁ। ପିଲେ, ଯଦି ତା'ର ତିଆରିରେ କିଛି ଗୋଳମାଳ ହେଇଥିବ, ତାହେଲେ ନିହାତି ସେ ଆଚାରରେ ଫିମ୍ପି ବସିବ। ଯଦି ଆଚାରରେ ପାଣିର ଅଂଶଟା ବହୁତ ହେଇଯିବ, ତାହେଲେ ସେ ଜାଗାରେ ନିହାତି ଭାବରେ ଫିମ୍ପି ଲାଗିବ। ଯେ ଜୀବମାନଙ୍କ ମଧ୍ୟରୁ କିଛି ଆମ ଶରୀର ଭିତରେ, ବିଶେଷ କରି ଆମ ଅନ୍ତନଳୀରେ ବାସ କରନ୍ତି, ଯେଉଁମାନେ ହଜମ କ୍ରିୟାରେ ସାହାଯ୍ୟ କରନ୍ତି। ଉଦ୍ଭିଦ ଓ ପ୍ରାଣୀମାନଙ୍କ ପରି ଅଣୁଜୀବମାନେ ଆକାର, ଆକୃତି ଏବଂ ଗଠନରେ ଭିନ୍ନ ଭିନ୍ନ ହୋଇଥାନ୍ତି। ସାରଣୀ 2.1 ଓ 2.2ରେ ତୁମେ ଗୋଲାକାର, ଦଣ୍ଡାକାର କିମ୍ବା ଅନିୟମିତ ଆକାର ଏହିଭଳି ବିଭିନ୍ନ ପ୍ରକାର ଅଣୁଜୀବକୁ ଦେଖୁଥିବ। ଅଣୁଜୀବମାନଙ୍କର ବିବିଧତା ମଧ୍ୟ ଦୈନନ୍ଦିନ ଜୀବନରେ ବିଭିନ୍ନ ଭୂମିକା ଗ୍ରହଣ କରେ। ସେମାନେ ପରିବେଶକୁ କିପରି ସ୍ୱଚ୍ଛ କରିବା ରଖିବାରେ ସାହାଯ୍ୟ କରନ୍ତି। ଦେଖ, ସବୁ ଅଣୁଜୀବ ଖରାପ ନୁହନ୍ତି କି ସବୁ ଅଣୁଜୀବ ଭଲ ବି ନୁହନ୍ତି। କିଛି ଅଣୁଜୀବ ରହିବା ଦ୍ୱାରା ଆମର ସାହାଯ୍ୟ ହେଇଥାଏ। ଯେମିତିକି ଆମ ପାକସ୍ଥଳୀରେ କିଛି ଅଣୁଜୀବ ଥାଆନ୍ତି, ଯେଉଁମାନେ କି ହଜମ କରିବାକୁ ମଧ୍ୟ ଚେଷ୍ଟା କରନ୍ତି। ତେଣୁ ସବୁ ଅଣୁଜୀବ ଭଲ ନୁହନ୍ତି କି ସବୁ ଅଣୁଜୀବ ଖରାପ ନୁହନ୍ତି। ତୁମେ ସବୁ ଅଣୁଜୀବକୁ ଖରାପ ଭାବିବା ବି ଭୁଲ, ତୁମେ ସବୁ ଅଣୁଜୀବକୁ ଭଲ ମଧ୍ୟ ଭାବିବା, ଯେଉଁଟାକି ଆମ ପାଇଁ ସେଇଟା ସେମାନେ ଲାଭଦାୟକ ବୋଲି ଭାବିବା ମଧ୍ୟ ଭୁଲ। ଦେଖ ପିଲାମାନେ, ଆମେ ତ ବହିରେ ବହୁତ ପ୍ରକାର ଫଟୋ ଦେଖିଲେ ଅଣୁଜୀବର। ଏବେ ମୁଁ କିଛି କିଛି ଅଲଗା କେତୋଟି ଫଟୋ ଦେଖାଉଛି ତୁମକୁ। ତୁମେ ଅଣୁଜୀବର ବିଭିନ୍ନ ପ୍ରକାରର ସେପ୍ ଆଉ ସାଇଜ୍ ଦେଖ, ଆକାର ଆକୃତିର, କେତେ ପ୍ରକାରର କଲର୍ର, କେତେ ପ୍ରକାର ଆକୃତିର ଅଣୁଜୀବମାନେ ତୁମେ ତୁମ ସ୍କ୍ରିନ୍ରେ ଦେଖିପାରୁଥିବ। ଏଠି ଦେଖ, ଏଇଟା ହେଉଛି ମାଇକ୍ରୋସ୍କୋପ୍। ଏଭଳିଆ ବି ଅଣୁଜୀବ ଅଛି। ଏଠି ଦେଖ, ବିଭିନ୍ନ ପ୍ରକାରର କଲର୍ର ଅଣୁଜୀବ ରହିଛି। ଏଠି ଦେଖ, ଅଣୁଜୀବ ଚିତ୍ର ତୁମେ ଦେଖୁଛ। ଏଠି ଦେଖ, ବିଭିନ୍ନ ପ୍ରକାରର ଅଣୁଜୀବ, ବିଭିନ୍ନ ପ୍ରକାରର କଲର୍ର ମଧ୍ୟ ଅଣୁଜୀବ ଦେଖୁଛ। ବିଭିନ୍ନ ପ୍ରକାରର ସାଇଜ୍ର, ବିଭିନ୍ନ ପ୍ରକାରର କଲର୍ର ଅଣୁଜୀବ ତୁମେ ଦେଖିପାରୁଛ। ଏବେ ଆମେ ଦେଖିବା ପରିବେଶ ସୁସ୍ଥ ରଖିବାରେ ଅଣୁଜୀବମାନଙ୍କର ପ୍ରମୁଖ ଭୂମିକା। ପରିବେଶକୁ ସୁସ୍ଥ ରଖିବାରେ ଅଣୁଜୀବମାନେ କ'ଣ କ'ଣ ଭୂମିକା ନେଉଛନ୍ତି? କାର୍ଯ୍ୟ 2.7। ଆସ, ଏକ ଖାଲି ପାତ୍ର ନିଅ। ଏହାର ଅଧା ପର୍ଯ୍ୟନ୍ତ ବଗିଚା ମାଟି ପୂରଣ କର। ପାତ୍ରରେ କିଛି ଫଳ, ପନିପରିବା ଚୋପା ମିଶାଅ। ତାପରେ ଏହା ମାଟି ଉପରେ ଏକ ସ୍ତର ରଖ। ଏହାକୁ ଏହିପରି କିଛି ଦିନ ରଖିଦିଅ। 2ରୁ 3 ସପ୍ତାହ ପରେ ଘଟିଥିବା ପରିବର୍ତ୍ତନକୁ ଲକ୍ଷ୍ୟ କର। ପାତ୍ରରେ ଥିବା ପଦାର୍ଥରେ କୌଣସି ପାର୍ଥକ୍ୟ ଦେଖୁଛ କି? ତୁମେ ଯେତେବେଳେ ପରିବା ଚୋପା ତୁମ ଘରେ ବଳୁଥିବ, ତୁମେ ନେଇ ମାଟିରେ ତାକୁ ଗୋଟେ ସମାନ ଆକାରରେ ଗୋଟେ ଆଚ୍ଛାଦିତ କରିକି ମାଟି ଉପରେ ପକାଇ ଦିଅ। 2-3 ସପ୍ତାହ ପରେ ଦେଖିବ କ'ଣ ହେଉଛି। ତୁମେ ଦେଖିପାରିବ, ଫଳ ଓ ପନିପରିବା ଚୋପାର ଏକ ଗାଢ଼ ରଙ୍ଗ ପଦାର୍ଥରେ ପରିବର୍ତ୍ତନ ହୋଇଛି। ଏହା ହେଉଛି ଭରପୁର ଉର୍ବରକ ସାର। ପିଲେ, ଯେଉଁମାନେ ବଗିଚା କାମ କରୁଛନ୍ତି ଆଉ ଯେଉଁମାନଙ୍କ ଘରେ ବଗିଚାରେ କାମ ହେଉଛି, ସେମାନେ ନିହାତି ଦେଖିଥିବେ ତାଙ୍କ ଘରରେ ମୁରବୀମାନେ ଏଇଭଳିଆ କାମ କରୁଥିବେ, କିମ୍ବା ଯଦି କରୁନାହାନ୍ତି, ତାହେଲେ ନିଶ୍ଚୟ ତାଙ୍କ ଘର ଲୋକଙ୍କୁ ପିଲେ ତୁମ ମନରେ ପ୍ରଶ୍ନ ଆସିବ, ପଚାରିବ ନା ସେମାନେ କ'ଣ କରନ୍ତି। ଯେତେବେଳେ ଆମେ କୌଣସି ଫଳ ବା ପନିପରିବା କି ଯାହାର ଚୋପା ଯାହା ସବୁ ପାଉଛେ, ତାକୁ ନେଇ ମାଟିରେ ମିଶାଇ ମାଟି ଉପରେ ପକାଇକି ଆମେ ଯଦି କିଛି ଦିନ ପାଇଁ, ମାସେ ପାଇଁ, 2 ମାସ ପାଇଁ ତାକୁ ଛାଡ଼ିଦେବା, ତାହେଲେ ଆମେ ଗୋଟେ ବହୁତ ଉର୍ବରକ ଖତ ସାର ପାଇବା, ଯେଉଁଟାକି ପ୍ରାକୃତିକ ଅଛି, ଯାହାକି ମାଟିକୁ କୌଣସି କ୍ଷତି ବି ପହଞ୍ଚେଇବନି। ଆଉ କୌଣସି ଗଛରେ ଯଦି ଆମେ ତାକୁ ଦେବା, ତାହେଲେ ସେଇଟା ଗଛକୁ ପୁଷ୍ଟି ଦେବ। କିନ୍ତୁ ଫଳ ଏବଂ ପନିପରିବାର ଚୋପା କିପରି ଖତରେ ପରିଣତ ହେଲା? ଏଇଟା କ'ଣ ମନକୁ ପିଲେ ଖତରେ ପରିଣତ ହେଇଗଲା? ଆମେ ନେଇକି ପକାଇଦେଲେ ଖତରେ ପରିଣତ ନା, ତାକୁ ଖତରେ ପରିଣତ କରାଗଲା। ଆଚ୍ଛା, ତୁମେ ଦେଖିଲ ଯେ ମାଟିରେ ବିଭିନ୍ନ ପ୍ରକାର ଅଣୁଜୀବ ଥାଆନ୍ତି। ସେମାନଙ୍କ ମଧ୍ୟରୁ କିଛି କବକ, ବୀଜାଣୁ ପରି କେତେକ ଅଣୁଜୀବ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଉପରେ କାର୍ଯ୍ୟ କରନ୍ତି। ଧୀରେ ଧୀରେ ଏହାକୁ ସରଳ ପୋଷକ ତତ୍ତ୍ୱରେ ଭରପୁର ପଦାର୍ଥରେ ପରିଣତ କରନ୍ତି। ତୁମେ ହୁଏତ ତୁମର ସ୍କୁଲରେ କିମ୍ବା ଘର ପାଖରେ ଥିବା କ୍ଷେତରେ ମାଳିମାନେ ଶୁଖିଲା ପତ୍ର, ଗଛ, ଅଳିଆ ସଂଗ୍ରହ କରି ଖାତରେ ପକାଇବାର ଦେଖିଥିବ। ତୁମେ ଏବେ ବୁଝିପାରୁଛ କି ସେମାନେ କାହିଁକି କରନ୍ତି? ପ୍ରାକୃତିକ ଉପାୟରେ ଖତ ତିଆରି କରିବା ହିଁ ଏପରି କାରଣର ଉଦ୍ଦେଶ୍ୟ ଅଟେ। ପିଲେ, ମୁଁ ଯେମିତି କହିଲି ଯେ ଆମେ ଆମ ଚାରିପାଖରେ କିମ୍ବା ଆମ ଘରେ ବି ଦେଖୁଛେ, ଆମ ଘର ଲୋକ ପନିପରିବା ଚୋପାକୁ ବାହାରେ ଏଣେ ତେଣେ ଜାଗାରେ ଫିଙ୍ଗି ନ ଦେଇ ଗୋଟେ ଜାଗାରେ ଗୋଟେ ଖାତରେ ତାକୁ ସଂଗ୍ରହ କରନ୍ତି। ସେ କିଛି ଦିନ ପରେ କ'ଣ ହେଇଯାଏ ନା ଏକ ଉର୍ବର ଖତରେ ପରିଣତ ହୁଏ। ତାକୁ ନେଇ ଆମେ ଗଛରେ ଦେଲେ ଗଛର ଉର୍ବରତା, ମାଟିର ଉର୍ବରତା ବୃଦ୍ଧି ପାଇବ ଏବଂ ଗଛ ପୁଷ୍ଟିକର ଖାଦ୍ୟ ପାଇପାରିବ। ପ୍ରାଚୀନ ଭାରତୀୟ ଗ୍ରନ୍ଥଗୁଡ଼ିକ, ବିଶେଷ କରି ବେଦରେ କୃମି ଶବ୍ଦର ଉଲ୍ଲେଖ ଅଛି, ଯାହାର ଅର୍ଥ ଉଭୟ ଦୃଶ୍ୟମାନ ଓ ଅଦୃଶ୍ୟ ବିଭିନ୍ନ କ୍ଷୁଦ୍ର ସତ୍ତାକୁ ବୁଝାଏ। ବିଭିନ୍ନ ବୈଦିକ ଗ୍ରନ୍ଥଗୁଡ଼ିକରେ ସେମାନଙ୍କର ଉପକାରୀ ଓ ଅପକାରୀ ପ୍ରଭାବ ବିଷୟରେ ଉଲ୍ଲେଖ ଅଛି। ଅଥର୍ବବେଦରେ ମଧ୍ୟ କୃମି ଶବ୍ଦ ଉଲ୍ଲେଖ ଅଛି। ସେ କହୁଛି ଯେ ଆମ ବୈଜ୍ଞାନିକ, ଆମ ପୁରୁଣା ଐତିହ୍ୟରେ ମଧ୍ୟ ଥିଲା। ଆମର ଆମେ ବର୍ତ୍ତମାନ ଯେଉଁ ବିଜ୍ଞାନରେ ଯାହା ପଢ଼ୁଛେ, ସେଇଟା ଆମ ପୂର୍ବପୁରୁଷମାନେ ସେଗୁଡ଼ାକ ଜାଣିଥିଲେ। ଯେମିତିକି ବେଦରେ ମଧ୍ୟ କୃମିର ଉପକାରୀ ଆଉ ଅପକାରୀ ଗୁଣ ମଧ୍ୟରେ ଉଲ୍ଲେଖ ରହିଛି। ଜାଣିପାରିଲ ପିଲେ, ଏଠି ଅଣୁଜୀବମାନେ ଆମର କ'ଣ ଉପକାର କଲେ ନା ଆମେ ଯେଉଁ ପରିବା ଚୋପା, ଫଳ ଚୋପା ଏଗୁଡ଼ାକ ସବୁ ଫୋପାଡ଼ି ଦେଉଥିଲେ, ସେ ସେଥିରୁ ପୁଷ୍ଟିକର ଖତରେ ପରିଣତ କଲେ। ଯଦି ତୁମେ ଚାରିପାଖରେ ଭଲ ଭାବେ ଦେଖ, ତେବେ ତୁମେ ବଗିଚାରେ ପଡ଼ିଥିବା ଗଛ ପତ୍ର ଗୁଡ଼ିକୁ ପଚିଯିବା ଆଉ କିଛି ଦିନ ପରେ ଅଦୃଶ୍ୟ ହୋଇଯିବା ଲକ୍ଷ୍ୟ କରିଥିବ। ଏହାର କାରଣ ହେଉଛି ଅଣୁଜୀବ ଗୁଡ଼ିକ ତଳେ ପଡ଼ିଥିବା ସେଇ ଗଛ ପତ୍ରକୁ ସରଳୀକରଣ କରି ପୋଷକ ପଦାର୍ଥରେ ପରିଣତ କରନ୍ତି। ଏହି ପୋଷକ ପଦାର୍ଥ ଗୁଡ଼ିକୁ ମାଟିରେ ମିଶିଯାଏ ଏବଂ ଗଛ ଗୁଡ଼ିକୁ ଭଲ ଭାବରେ ବଢ଼ିବାରେ ସାହାଯ୍ୟ କରେ। ତମେ ତୁମ ଘର ପାଖରେ ଦେଖୁଥିବ, ପତ୍ର ପଡ଼ୁଥିବ, ଚୋପା ପଡ଼ୁଥିବ, ସେଗୁଡ଼ାକ ଫୁଲ ଫଳ ଏଗୁଡ଼ା ସବୁ ପଡ଼ିକି କ'ଣ ହେଉଛି ନା ଶୁଖିଯାଉଛି। ସେଗୁଡ଼ାକ ଧୀରେ ଧୀରେ ଅଣୁଜୀବମାନେ ଯେଉଁ ମାଟିରେ ଅଛନ୍ତି, ସେମାନେ ତାକୁ ସଢ଼େଇବାରେ ସାହାଯ୍ୟ କରନ୍ତି। ସିଏ ଧୀରେ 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 କ'ଣ ହେଇଯାଏ ନା ଗୋଟେ ଉର୍ବର ଖତ ସାରରେ ପ୍ରସ୍ତୁତ ହୋଇଯାଏ ଆଉ ମାଟିକି ସେମାନେ ଉର୍ବରତା ପ୍ରଦାନ କରନ୍ତି। ଅଣୁଜୀବମାନେ ମୃତ ପ୍ରାଣୀଙ୍କ ଶରୀର ମଧ୍ୟ ବିଘଟିତ କରନ୍ତି। ତେଣୁ ଅଣୁଜୀବମାନେ ବର୍ଜ୍ୟ ପଦାର୍ଥର ପୁନଃକରଣ କରିବାରେ ସାହାଯ୍ୟ କରନ୍ତି। ଯେଉଁଗୁଡ଼ାକ ବର୍ଜ୍ୟ ପଦାର୍ଥ ରହିଛି, ସେଗୁଡ଼ାକୁ ସେମାନେ ପୁନଃକରଣ କରିଥାନ୍ତି। କିଏ? ଅଣୁଜୀବ, ଯାହାକି ଆମର ଅତି ଉପକାରୀ। ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ଗୁଡ଼ିକୁ ଖତ ରୂପରେ ପ୍ରକୃତିକି ଫେରାଇ ଦିଅନ୍ତି। ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ର ପରିବେଶରେ ଖତ ତିଆରି ହୋଇଥାଏ। ଦେଖିବ ପିଲେ, ଏହାକୁ ମଧ୍ୟ କିଛି ଲୋକ ବ୍ୟବସାୟ ଆକାରରେ କରୁଛନ୍ତି। ସେମାନେ ସବୁକିଛି ଜୈବିକ ପଦାର୍ଥ, ଯେମିତିକି ପରିବା ଚୋପା, ଫଳ ଚୋପା, ସେଇଗୁଡ଼ାକ ସଂଗ୍ରହ କରିକି ପ୍ରାକୃତିକ ଉପାୟରେ ସେମାନେ ଏହି ଅଣୁଜୀବମାନଙ୍କୁ ବ୍ୟବହାର କରିକି ଖତ ମଧ୍ୟ ତିଆରି କରିକି ବିକ୍ରି କରୁଛନ୍ତି ଯେ ଜୈବିକ ଖତ, ପ୍ରାକୃତିକ ଖତ ଆକାରରେ ମଧ୍ୟ ବିକ୍ରି କରୁଛନ୍ତି। ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? ଏବେ ତୁମେ ବୁଝିପାରିଲ ଯେ ବୀଜାଣୁ ଓ କବକ ପରି ଅଣୁଜୀବମାନେ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ପ୍ରାଣୀମାନଙ୍କର ମଳ ତଥା ଯଥା ଗୋବର ଭଳି ବର୍ଜ୍ୟବସ୍ତୁକୁ ମଧ୍ୟ ଉପକାରୀ ବୀଜାଣୁମାନେ ଅପଘଟନ କରିଥାନ୍ତି। କାର୍ଯ୍ୟ 2.7ରୁ ଏହା ମଧ୍ୟ ଅନୁମାନ କରିପାରିବା ଯେ ଅଣୁଜୀବମାନେ କେବଳ ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରନ୍ତି ନାହିଁ, ବରଂ ବର୍ଜ୍ୟବସ୍ତୁକୁ ଅପଘଟନ କରି ମାଟିରେ ମିଶାଇ ଆମର ପରିବେଶକୁ ମଧ୍ୟ ସୁସ୍ଥ ସ୍ୱସ୍ଥ ରଖନ୍ତି। ସେମାନେ ଉଦ୍ଭିଦର ସାହାଯ୍ୟ କରନ୍ତିନି, ଆମ ପରିବେଶକୁ ମଧ୍ୟ ସେ ଅପଘଟିତ କରିବା ଦ୍ୱାରା ଆମ ପରିବେଶକୁ ମଧ୍ୟ ସଫା କରନ୍ତି। କିଛି ଦିନ ତଳେ ଆମେ ଏଇ ଜାଗାରେ ବହୁତ ଖତ, ପରିବା ଚୋପା ଗଦେଇଥିଲେ। ସେମାନେ ତାକୁ ଅପଘଟିତ କରିଦେଲେ, ତାକୁ ଖତରେ ପରିଣତ କରିଦେଲେ, ମାଟିରେ ମିଶିଗଲା। ବର୍ଷା ହେଲା, ସେଇଟା ମାଟିରେ ମିଶିଗଲା, ଯାହାଦ୍ୱାରା କି ସେଇଟା ଆମର କ୍ଷତି ହେଲା। କିମ୍ବା ଆମେ ତାକୁ ଗଛ ମୂଳରେ ନେଲେ, ଗଛ ମୂଳରେ ଗଛ ଭଲ ଫଳ ପାଇଲା, ଗଛ ଭଲ ଖାଦ୍ୟ ପାଇଲା। ଗଛ ଖାଦ୍ୟ ପାଇବା ଦ୍ୱାରା ଯାହା ଆମକୁ ବା ପ୍ରାଣୀ ଜଗତକୁ ମଧ୍ୟ ଖାଦ୍ୟ ଯୋଗେଇଲା। ଆଉ ପିଲା, ଆଉ ପାଦେ ଆଗକୁ ବଢ଼ିବା। ଜୈବ ଗ୍ୟାସର ଉତ୍ସ ଭାବରେ ଅଣୁଜୀବ। ବୀଜାଣୁ ଓ କବକ ଏହିପରି ଅନେକ ଅଣୁଜୀବ ଅମ୍ଳଜାନର ଅନୁପସ୍ଥିତିରେ ମଧ୍ୟ ରହିପାରନ୍ତି। ଏହି ଅଣୁଜୀବମାନଙ୍କ ମଧ୍ୟରୁ କେତେକ ବୀଜାଣୁ ପରିବେଶ କିମ୍ବା ଘରୁ ଅନ୍ତର୍ଗତ ଅପରିଷ୍କାର ଜଳରେ ଥିବା ଉଦ୍ଭିଦ ଓ ପ୍ରାଣୀଜନିତ ବର୍ଜ୍ୟବସ୍ତୁକୁ ବିଘଟନ କରିପାରନ୍ତି। ଏହି ପ୍ରକ୍ରିୟା ସମୟରେ ଅଙ୍ଗାରକାମ୍ଳ ଓ ଆନୁପାତିକ ଭାବେ ଅତ୍ୟଧିକ ମିଥେନ୍ ଗ୍ୟାସର ନିର୍ଗତ କରନ୍ତି। ଏହି ଗ୍ୟାସକୁ ରୋଷେଇ କାର୍ଯ୍ୟ, ଜଳ ଗରମ କରିବା, ବିଦ୍ୟୁତ ଉତ୍ପାଦନ ଏବଂ ଯାନବାହନ ଚଳାଇବା ଆଦି କାର୍ଯ୍ୟ ପାଇଁ ଇନ୍ଧନର ଉତ୍ସ ଭାବରେ ବ୍ୟବହାର କରାଯାଏ। ପିଲାମାନେ ଜାଣିଛ, ବର୍ତ୍ତମାନ ଆମର ଇନ୍ଧନ ସଙ୍କଟ ବା LPG ଗ୍ୟାସର ସଙ୍କଟ ସୃଷ୍ଟି ହୋଇଛି। ତେଣୁ ସେଠି ଗୋଟେ ଭଲ ଜିନିଷ ଆମେ ଶୁଣିବାକୁ ପାଉଛେ ଯେ ଗୋବର ଗ୍ୟାସ୍, ଯେଉଁଥିରୁ କି ମିଥେନ୍ ବାହାରୁଛି, ସେ ଗ୍ୟାସ୍ ଦ୍ୱାରା ଲୋକମାନେ ରୋଷେଇ ମଧ୍ୟ କରିପାରୁଛନ୍ତି। ସେ ଗୋବରକୁ ବ୍ୟବହାର କରୁଛନ୍ତି, ଅଙ୍ଗାରକାମ୍ଳ ମିଥେନ୍ ଗ୍ୟାସ୍ ସେଥିରୁ ବାହାରୁଛି, ସେଇ ଯେଉଁ ଗ୍ୟାସ୍ରେ ରୋଷେଇ ହେଇପାରୁଛି। ବୈଜ୍ଞାନିକଙ୍କ ଠାରୁ ପ୍ରେରଣା। ବୈଜ୍ଞାନିକ ଡକ୍ଟର ଆନନ୍ଦ ମୋହନ ଚକ୍ରବର୍ତ୍ତୀ ବୀଜାଣୁମାନଙ୍କ ସମ୍ପର୍କରେ ଗଭୀର ଅଧ୍ୟୟନ କରିଥିଲେ। 1972 ମସିହାରେ ଏକ ସ୍ୱତନ୍ତ୍ର ବୀଜାଣୁ ବିକଶିତ କରିଥିଲେ। ଜଳ ଉପରେ ଭାସୁଥିବା ତେଲକୁ ବିଘଟନ କରି ପରିବେଶକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥିଲା। ତାଙ୍କ ଆବିଷ୍କାରକୁ 1980 ମସିହାରେ ପେଟେଣ୍ଟ ମିଳିଥିଲା। ପେଟେଣ୍ଟ ହେଉଛି ଜଣେ ବ୍ୟକ୍ତିଙ୍କୁ ଦିଆଯାଇଥିବା ଏକ କପିରାଇଟ୍, ଯାହାଦ୍ୱାରା ଅନ୍ୟ କେହି ତାଙ୍କର ଉଦ୍ଭାବନକୁ ବିନା ଅନୁମତିରେ ନକଲ କିମ୍ବା ବିକ୍ରୟ କରିପାରିବ ନାହିଁ। ତାଙ୍କ କାର୍ଯ୍ୟ ଦେଖାଇଥିଲା ଯେ ପ୍ରଦୂଷଣ ଭଳି ପରିବେଶଗତ ସମସ୍ୟା ସମାଧାନ ପାଇଁ କିପରି ଅଣୁଜୀବ ବ୍ୟବହାର କରାଯାଇପାରିବ। ବିଜ୍ଞାନରେ ତାଙ୍କର ବିଶେଷ ଅବଦାନ ଏବଂ ପରିବେଶ ସୁରକ୍ଷା ପାଇଁ ଅଣୁଜୀବର ବ୍ୟବହାର ପାଇଁ ତାଙ୍କୁ ମନେ ରଖାଯାଏ। ଅଣୁଜୀବ ସାହାଯ୍ୟରେ ଅନ୍ୟ କ'ଣ ସମସ୍ୟା ସମାଧାନ କରାଯାଇପାରିବ ବୋଲି ତୁମେ ଭାବୁଛ? ତୁମେ ନିଶ୍ଚୟ ମନରେ ବହୁତ ପ୍ରଶ୍ନ ଆସୁଥିବ ଯେ ଅଣୁଜୀବ ସହିତ ଆଉ କ'ଣ କ'ଣ ହେଇପାରିବ। ଏଇଟା ତ ଆମେ ଗୋଟେ ଜିନିଷ ଦେଖିଲେ, ଗୋଟେ ପ୍ରକାରର କାମ ଅଣୁଜୀବମାନଙ୍କର ଦେଖିଲେ ଯେ ସେମାନେ ଆମର ଯେଉଁ ରୋଷେଇ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଚୋପା, ପରିବା ଚୋପା, ଫଳ ଚୋପା, ଏଇସବୁ ଖାଦ୍ୟର ଯେଉଁ ଅଂଶ ଗୁଡ଼ା ରହିଛି, ସେଗୁଡ଼ିକ ବିଘଟନ କରିକି ସେମାନେ ସାର, ଜୈବିକ ଖତ ଆମ ପାଇଁ ଉତ୍ପାଦନ କରୁଛନ୍ତି। ଆଉ କ'ଣ ଦେଖିଲ ନା ଗୋବରକୁ ଅପଘଟିତ କରି ଅଙ୍ଗାରକାମ୍ଳ, ମିଥେନ୍ ଗ୍ୟାସ୍ ବ୍ୟବହାର କରୁଛନ୍ତି। ଆଉ କ'ଣ କ'ଣ ଅଣୁଜୀବମାନେ ଆମକୁ ସାହାଯ୍ୟ କରୁଛନ୍ତି, ଏ ମଧ୍ୟ ତୁମ ମନରେ ପ୍ରଶ୍ନ ଆସୁଥିବ। ଅଣୁଜୀବ ଏବଂ ଖାଦ୍ୟ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହିସବୁ ଉପରେ ଅଧିକ ତର୍ଜମା କରିବା। ଆଗକୁ ଅଣୁଜୀବ ଆମ ଖାଦ୍ୟ ପାଇଁ କ'ଣ ପାଇଁ ଜରୁରୀ, ଆମ ଖାଦ୍ୟରେ ତା'ର କ'ଣ ଭୂମିକା ରହିଛି, ଏ ବିଷୟରେ ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟି ତୁମକୁ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯାଅ। ରହିଲି,